ସତ ହେଲା ରୋହିତ ଶର୍ମାଙ୍କ ଭବିଷ୍ୟବାଣୀ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ମାଉଣ୍ଟ ମାଙ୍ଗାନୁଇରେ ଖେଳାଯାଇଥିବା ମ୍ୟାଚରେ ସେ 51 ବଲରେ 111 ରନର ଅପରାଜିତ ଇନିଂସ ମଧ୍ୟ ଖେଳିଥିଲେ। ଏହି ଇନିଂସ ସହିତ ସୂର୍ଯ୍ୟକୁମାର ଯାଦବ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଦୁଇଟି ଶତକ ହାସଲ କରିବାରେ ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ ହୋଇପାରିଛନ୍ତି। ସୂର୍ଯ୍ୟକୁମାରଙ୍କ ଏହି ଇନିଂସ ପରେ ରୋହିତ ଶର୍ମାଙ୍କ 11 ବର୍ଷ ପୁରୁଣା ଟ୍ୱିଟ୍ ଭୟଙ୍କର ଭାଇରାଲ ହେବାରେ ଲାଗିଛି। ଏହି ଟ୍ୱିଟ୍ରେ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କ ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ ଟ୍ୱିଟ୍ରେ ଲେଖିଥିଲେ, ଚେନ୍ନାଇର ବିସିସିଆଇ ପୁରସ୍କାର ବିତରଣ ସମାରୋହ ଶେଷ ହୋଇଛି। ଭବିଷ୍ୟତରେ କିଛି ଆକର୍ଷଣୀୟ କ୍ରିକେଟର ଆସିବାକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ମୁମ୍ବାଇର ସୂର୍ଯ୍ୟକୁମାର ଯାଦବ ଭବିଷ୍ୟତର ଜଣେ ଷ୍ଟାର ଖେଳାଳି ହୋଇପାରିବେ। ଏହି ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପ୍ରଶଂସକମାନେ ଏହାକୁ ରିଟ୍ୱିଟ୍ କରି ପ୍ରତିକ୍ରିୟା ଦେଉଥିବା ବେଳେ କେହି କେହି ରୋହିତ ଶର୍ମାଙ୍କୁ ଭବିଷ୍ୟତ ଦ୍ରଷ୍ଟା ବୋଲି ମଧ୍ୟ କହୁଛନ୍ତି। ସୂର୍ଯ୍ୟକୁମାର ମାତ୍ର 20 ମାସ ପୂର୍ବରୁ ଭାରତ ପାଇଁ ଡେବ୍ୟୁ କରିବାରେ ସୁଯୋଗ ପାଇଥିଲେ ଏବଂ ଏତେ କମ୍ ସମୟ ମଧ୍ୟରେ ସେ ଟି-20ରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ ମଧ୍ୟ ହୋଇପାରିଛନ୍ତି।